ଜାତୀୟ ସମ୍ବିଧାନ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି 76ତମ ଜାତୀୟ ସମ୍ବିଧାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକଙ୍କ ଅଧ୍ୟକ୍ଷତାରେ ଅଧ୍ୟାପକ ସନ୍ତୋଷ ସିଂ ଲାଲ, ସରୋଜ କୁମାର ବୋଡ଼ିକିଆ, ଶିବପ୍ରସାଦ ସାହୁ, ନବୀନ କୁମାର ନାଗେଶ, ଲିପୁଚନ୍ଦ୍ର ମାଝୀ, ମାନସ ମାଝୀ, ଅଧ୍ୟାପିକା ଖୁଲଣାବତୀ ପୂଜାରୀ, ଅସ୍ମିତା ସ୍ୱାଇଁ, ରିତୁ ମଣ୍ଡଳ, ସୁକୁମାତି ପତି, ରଶ୍ମିତା ପାଢ଼ୀ, ଜ୍ୟୋତ୍ସ୍ନା ରାଣୀ ଖୁରା, ମୁଖ୍ୟ କିରାଣୀ ଦୟାନିଧି ଟାକରି, କର୍ମଚାରୀ ଲକ୍ଷ୍ମଣ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପ୍ରଥମେ ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଧୂପଦୀପ ପ୍ରଜ୍ୱଳନ କରାଇବା ପରେ ଅଧ୍ୟାପକ, ଅଧ୍ୟାପିକା, ମୁଖ୍ୟ କିରାଣୀ ଓ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ଦିବସ ଉପରେ ବ୍ୟାପକ ଭାବେ ବୁଝାଇ ଛାତ୍ରଛାତ୍ରୀମାନଙ୍କ ସଚେତନ କରାଇଥିଲେ। ଅଧ୍ୟକ୍ଷ ବି.ଆର୍. ଆମ୍ବେଦକରଙ୍କ ଜୀବନ ଉପରେ ସ୍ୱରଚିତ କବିତା ପାଠ କରିଥିଲେ, ଯାହାକି ତାଙ୍କ ଜୀବନର ସମସ୍ତ କଥା ପର୍ଯ୍ୟବସିତ ହୋଇ ରହିଛି। ସମସ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ଶ୍ରୀ ବୋଡ଼ିକିଆ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।